ବିନା ହେଲମେଟରେ ବାଇକ୍ରେ ଯାଉଥିଲେ ତିନି ଯୁବକ, ଯାହାକୁ ଦେଖି ମାଡ଼ି ବସିଲା ଟ୍ରାଫିକ୍ ମହିଳା ପୋଲିସ। ଆଉ ଏପଟେ ବିନା ହେଲମେଟ ଯୋଗୁଁ ଚାଲାଣ କାଟୁଥିବା ବେଳେ ସେପଟେ ଟ୍ରାଫିକ୍ ମହିଳା ପୋଲିସ ଜଣଙ୍କ ଦେଉଛନ୍ତି ଟଙ୍କା। ହଁ ଆଜ୍ଞା, ଏ ଦୃଶ୍ୟ ଦେଖିବା ପରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କାରଣ ଏ ମହିଳା ଟ୍ରାଫିକ୍ ପୋଲିସ ଜଣଙ୍କ ଯାହାଙ୍କ ପାଖରୁ ଚାଲାଣ କାଟୁଥିଲେ, ପୁଣି ତାଙ୍କୁ ହିଁ ଟଙ୍କା ଦେଉଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଉଛି। ତେବେ ଏହି ତିନି ଜଣ ଏମିତି କ'ଣ କରିଥିଲେ ଯେ ଚାଲାଣ କାଟିବା ପରେ ବି ପୁଣି ଟଙ୍କା ଦେଉଛନ୍ତି ମହିଳା ଟ୍ରାଫିକ୍ ପୋଲିସ? ଯେଉଁମାନେ ବାଇକ୍ରେ ଯାଉଛନ୍ତି ବା ବିନା ହେଲମେଟରେ ଯାଉଛନ୍ତି, ସେମାନଙ୍କୁ ଟ୍ରାଫିକ୍ ପୋଲିସ ଧରି ଚାଲାଣ କାଟିବା ନିୟମ ରହିଛି, ଯାହା ଏହି ମହିଳା ଟ୍ରାଫିକ୍ ପୋଲିସ ମ୍ୟାଡାମ ବି କରୁଛନ୍ତି। ଯିଏ ବିନା ହେଲମେଟରେ ଯାଉଛି, ତାକୁ ଧରିବା ସହିତ ଫାଇନ୍ ମଧ୍ୟ କଟାଯାଉଛି। କିନ୍ତୁ ଏଠି ଚାଲାଣ କାଟିବା ପରେ ପୁଣି ତାଙ୍କୁ ପଇସା ଦେଉଛନ୍ତି, ଯାହାର ଭିଡ଼ିଓ ଏବେ ବେଶ ଭାଇରାଲ ହେବାରେ ଲାଗିଛି। ତେବେ ଏହି ଭିଡ଼ିଓଟିକୁ ଦେଖିପାରୁଥିବେ, ଗୋଟିଏ ବାଇକ୍ରେ ତିନି ଜଣ ଯାଉଥିଲେ। ସେମାନଙ୍କ ଭିତରୁ ଦୁଇ ଜଣ ବଡ଼ ହୋଇଥିବା ବେଳେ ଜଣେ ସାନ ଅଛନ୍ତି। ସମ୍ପର୍କରେ ବାପ ପୁଅ। ଦୁଇ ଭାଇଙ୍କୁ ବାପା କଲେଜ ନେଇ ଯାଉଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କର୍ଣ୍ଣାଟକର ବାଲାକୋଟ ଟ୍ରାଫିକରେ। ଟ୍ରାଫିକ ନିୟମ ଉଲ୍ଲଂଘନ କରୁଥିବା ବେଳେ ମହିଳା ଟ୍ରାଫିକ ପୋଲିସ ତାଙ୍କୁ ଧରିଥିଲେ। ସବ୍ ଇନ୍ସପେକ୍ଟର ମହିଳା ପୋଲିସକୁ କହିଥିଲେ ଯେ ତାଙ୍କ ପାଖରେ ପଇସା ନାହିଁ, ତାଙ୍କୁ ଛାଡ଼ିଦିଅ। ହେଲେ ମହିଳା ଟ୍ରାଫିକ ପୋଲିସ ଜଣକ ନିଜ ଡ୍ୟୁଟିରୁ ଓହରି ନଥିଲେ, ନିୟମ ଅନୁଯାୟୀ ଚାଲାଣ କାଟିଥିଲେ। ହେଲେ ମହିଳା ଟ୍ରାଫିକ ପୋଲିସ ଜଣକ ପରେ ଜାଣିବାକୁ ପାଇଥିଲେ ଯେ ଚାଲାଣ କାଟି ଯେଉଁ ପଇସା ତାଙ୍କ ପାଖରୁ ନେଇଛନ୍ତି, ସେଇ ପଇସା ସେ ପିଲାର କଲେଜରେ ଆଡମିସନ ହେବ। ଏସବୁ କଥା ଜାଣିବା ପରେ ମହିଳା ଟ୍ରାଫିକ ପୋଲିସ ଜଣଙ୍କ ନିଜ ପକେଟରୁ ପଇସା କାଢ଼ି ସେ ପିଲାଙ୍କୁ ଦେଇଥିଲେ। କିନ୍ତୁ ସେ ପିଲା ଜଣକ ମ୍ୟାଡାମଙ୍କ ପାଖରୁ ଟଙ୍କା ନେଇନଥିଲେ। ହେଲେ ମହିଳା ଟ୍ରାଫିକ ପୋଲିସ ଜଣଙ୍କ ଅତି ସ୍ନେହରେ ଦେଇଥିଲେ, ତାପରେ ସେ ଯାଇ ନେଇଥିଲେ। ଏଭଳି ଦୃଶ୍ୟ ଦେଖିବା ପରେ ରାସ୍ତାରେ ଯାଉଥିବା ଲୋକ ଦେଖି ଭାବବିହ୍ୱଳ ହୋଇଯାଇଥିଲେ। Bureau report, A1 Odia.